ଆମ ଟମିର ଶୁଦ୍ଧିକ୍ରିୟା ବୋଲି ତ ଘର ଦ୍ୱାର ସବୁ ଧୁଆ ନିପା କରିଦେଇଛି। ଏଇଠି ଟମିର ଫଟୋ ଲାଗିବ। ଏଇଟା ହେଉଛି ଟମିର ଜାଗା ଥିଲା, ସେ ଏଇଠି ଶୁଏ, ତ ତା ଜାଗା ଉପରେ ମୁଁ ତା ଫଟୋଟା ମାରିବି ବୋଲି ଭାବିଛି। ଆଉ ଘର ଦ୍ୱାର ସବୁ ଧୁଆ ଧୁଇ କରିନା ସଫା କରିଦେଇଛି, କାହିଁକି ନା ଆଜି ହେଉଛି ଟମିର 9 ଆଉ କାଲି ହେଉଛି ଟମିର 10। ଆଉ ଗୋଟେ ଛୁଆ କ'ଣ ହେଉଛି ତା ବାପାଙ୍କୁ ଦେଖିଦେଇକି ନା କିଏ ଲୋ ମାସି ବାପା। ଆମ ଟମିର ଆସିଯାଇଛି ଫଟୋ ଆଉ ଫୁଲ। କାଲି ତାର ହେଉଛି 10। ଇଏ ହେଲା ପିନ୍ଧିବ ଏଇନା। ଭାଙ୍ଗିଦେଲ ସାଙ୍ଗେ ସାଙ୍ଗେ ପାପା କିଣିକି ଆଣିଛନ୍ତି। ଦେ, ପାପା ସାଇଜ ପିନ୍ଧେଇ ଦେବେ। କେମିତି ଦେଖୁଛି। ଏଇ ହେଲା ତ ଆଉ, ହେଲା ତ ଆଉ, ହେଲା ହେଲା ରେ, ହେଲା ରେ, ହଁ ହେଲା ହେଲା। ଟେଡେଙ୍ଗ ଟେଡେଙ୍ଗ। ଏଇଟା ହଉଛି ମୋ ଗୁଡ଼ିଆର। ଦେଖିବା ମାମୁନି, ତା ମୁହଁଟା ଦେଖିବା। ଏଇଟା ଖାପ ଖାଇଲା। ହଁ, ଟିକେ ଆସେ, ବଙ୍କା ହେଇଛି, ମୁଁ ସିଧା କରିଦିଏ। ଆସେ ଆସେ, ତ ସିଧା କରିଦେଲା। ବଙ୍କା ହେଇଯାଇଛି, ଡାହାଣକୁ ପଳେଇଛି। ହଁ, ହେଲା ଆଉ ଦେଖିବା। ଓହୋ, ଏ ବାପା, ଗେଲା କରିଦେ ପାପାଙ୍କୁ। ଆ କି ସାଉଣ୍ଡ ବା! ହାପି ହାପି ବର୍ଥଡେ ସଇଲାଣି ପା, ନିଅ ନାହିଁ। ପଡ଼ିଗଲ ପଡ଼ିଗଲ। ଦେଖ, ଖୋଲ, କେମିତି ଫଟୋ ବନେଇଛି। ମାମୁନା, ଉଠୁ ଉଠୁ, ଆମ ଏମିର ଫଟୋ ଆଇଛି, ଦେଖିବା କେମିତି ବନେଇଛି ଷ୍ଟୁଡିଓ ବାଲା। ମାମୁନୁ, ବସ ବସ ବସ, ଏମିର ଫଟୋ ଦେଖିବା। ସିଏ ଆସିଲା ଖୋଲିବାକୁ। ଏଇ ଦେଖେ ଆମ ଏମିର ଫଟୋ। ଏଇଟା ଗୋଟେ ଫଟୋ ଆମ ଟମିର, ଆଉ ଏଇଟା ଗୋଟେ ଫଟୋ ଆମ ଟମିର, ଆଉ ଏଇଟା ଛୋଟ ପିସ୍। କିଏ ଲୋ ମା ଏଇଟା? ଏମି। ଏଇଟା ଆମ ଏମି। କେମିତି କହୁଛି ଏମି। ଏଇଟା ବି ଏମି। ହଁ, ଏମି। ଏଇଟା
ଏଇଟା ହେଲେ ବନେଇଦେଲ।
ସେଟା ପା ପତଳା ଦେଖାଯାଉଛି ଏଇ ଫଟୋରେ।
ପତଳା ମୋଟା।
ଏଇଟା ସବୁଠୁ ବଢିଆ ହେଇଛି, ସୋଫା ଯୋଉଟା ପଇଛି। ତାକୁ କହିଥିଲି ତ ସେଟା ଲେଫ୍ଟ, ତାକୁ କହିଥିଲି କାଟିବାକୁ, ସେ ଆଉ କାଟିନି। ନା, ଦିଟା ଫଟୋ ସୁନ୍ଦର ହେଇଛି ଯୋଉ ବନା ହେଇଛି। ଦିଟା ଫଟୋ ଟମିର ବନା ହେବାକୁ ଦିଆ ହେଇଥିଲା, ଆଉ ଦିଟା ଯାକ ଫଟୋ ବନା ହେଇକି ଆସିଲା। କାଲି ତାର 10, କାନ୍ଥରେ ମରା ହବ। ସେଟା କିଏ? ସେଟା କିଏ? ଏମି। ଏମି କି ଟିକେ ଗେଲ କରିଦେଲୁ। ଇଏ ବୋପା ମା, ମୋ ଝିଅ ତ ଆମ ଟମି ବଞ୍ଚିଥିଲା ସେତେବେଳେ ତାକୁ ଏମିତି ଗେଲ କରି ପକଉଥିଲା। ଏଇନା ଫଟୋ କରୁଛି, ସେତେବେଳେ ସତରେ କରୁଥିଲା। ନା, ଏମି, ଆମ ଏମିଟା। ଆଜି ଆମ ଟମିର 10, ତ ମୋର ଇଚ୍ଛା ଥିଲା ଟିକେ ବ୍ରାହ୍ମଣ ଡାକିକି ତା ଦଶକ୍ରିୟା ଶୁଦ୍ଧିକ୍ରିୟା ପୂଜା କରିବାକୁ, କିନ୍ତୁ ବ୍ରାହ୍ମଣ ମନା କଲେ, କହିଲେ କି ନାଇଁ, ଜୀବଜନ୍ତୁଙ୍କର ଶୁଦ୍ଧିକ୍ରିୟା ହୁଏନି। ସବୁ ଜୀବଜନ୍ତୁ ଭିତରେ ଶ୍ରେଷ୍ଠ ଜୀବ ହେଉଛି ଗାଈ। ଆମେ ଗାଈକୁ ମାଆର ଜାଗା ଦେଇଛେ, ଗୋମାତା। ଯଦି ଗାଈର ଡେଥ୍ ହେଇଯାଉଛି, ଆମେ ତାର ଶୁଦ୍ଧିକ୍ରିୟା କରୁନେ। କରୁଛେ କେତେବେଳେ? ଯଦି ରାତିରେ ତାକୁ ଆମେ ବାନ୍ଧିକି ରଖିଥିବା, ତାର ଡେଥ୍ ହେଇଥିବ, ତାହେଲେ ତା ପାଇଁ ଆମେ କିଛି ପ୍ରତିକ୍ରିୟା କରୁଛେ। କିନ୍ତୁ ଆମେ ଯେତେବେଳେ ଗାଈର କରୁନେ, ଆମେ କୁକୁରର କେମିତି କରିବା? ତ ତେଣୁକରି ଆମେ ଆଉ କଲୁନି। ଆମେ ନିଜେ ଘରେ ଯେତିକି ଆମେ କରିପାରିବୁ, ଆମ ଦ୍ୱାରା ଯେତିକି ସମ୍ଭବ, ତ ଆମେ ସେତିକି କରିଛୁ। ଆଉ କାଲି ତାର 11 ଯେହେତୁ, କାଲି ଟିକେ ମନ୍ଦିର ଯାଇକି ଠାକୁରଙ୍କ ପାଖେ ତା ନାଁରେ ଭୋଗ ଲଗେଇବୁ। ସବୁ ଫୁଲମାଳଟା ଦିଅ ଆଉ ଦୀପଟା ଲଗାଅ। ସେ ତମକୁ ସବୁଠୁ ବେଶୀ ଭଲ ପାଏ, ତମେ ଫାଷ୍ଟ ଦୀପ ଲଗେଇଲେ ତାକୁ ଖୁସି ଲାଗିବ।
ଦେଖି, ଆମ ଟମିର ଫୁଲ ଦିଆହେଲା। ସେ ଗେଣ୍ଡୁ ଫୁଲ ଗୋଟେରେ କେଞ୍ଚି ଦିଅ। ଶାନ୍ତି ପ୍ରାର୍ଥନା କରିଦେ ଟମି ପାଇଁ। ସେ ସମସ୍ତେ ଖାଇଥିବ ଶାନ୍ତି ପ୍ରାର୍ଥନା ଟମିର। ତୁ ଆମ ଟମି ଗୋଟେ ଫୁଲ ଦେଲୁ, ବାପା ଦେଲେ, ମାମା ଦେଲେ, ତମେ ଦିଅ, ଟମିକି ଦିଅ। ଏଠି ଥୋଇଦିଅ। ହଁ, ଥୋଇଦିଅ। ହଁ, ହେଲା ଆଉ। ହଁ, ଚୁପ୍ ହେଇକି ଟିକେ ଠିଆ ପଡ଼, ଟମି ପାଇଁ ଶାନ୍ତି ପ୍ରାର୍ଥନା କରିଦିଅ।
ଯାଇନି। ନାଇଁ ନାଇଁ, ଥା, ମୁଁ ଆସୁଛି, ଆସୁଛି, ଥା।
କାଲି ରାତିରେ ଟମିର ଫଟୋ ଫ୍ରେମ୍ ଦୁଇଟା ବନେଇବାକୁ ଦେଇଥିଲୁ, ସେଇଟା ଆସିଲା। ଆଉ ଆଜି ସକାଳେ ଗାଧେଇ ପାଧେଇ ସ୍ୱାମୀ ସ୍ତ୍ରୀ ଟମିର ଫଟୋ ପାଖରେ ବାବୁ ଦୀପ ଧୂପ ଲଗେଇ ଦେଇଛନ୍ତି, କାହିଁକିନା ମୁଁ କହିଲି କି ବାବୁଙ୍କୁ ବେଶୀ ଭଲ ପାଏ ଟମି, ତ ଟମି ଲଗେଇଲେ ସେ ଖୁସି ହେବ। ଆଉ ଟମିର ଫଟୋ ତା ବର୍ଥଡ଼େ ଡେଟ୍ ଆଉ ତା ଡେଥର ଡେଟ୍ ସବୁ ପଡ଼ିଯାଇଛି। ବର୍ଥଡ଼େ ହେଉଛି ନଭେମ୍ବର 12, 2019, ଆଉ ତା ଡେଥ୍ ହେଇଥିଲା ଅଗଷ୍ଟ 30, 2024 ମସିହାରେ। ସେଟା ମୁଁ ଫଟୋରେ ବି ହେଲେ ଲେଖିଦେଇଛି। କିଏ କଣ? ନାଇଁ, ଲାଗେନା, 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 ଲାଗେନା। ଟମିର ବର୍ଥଡ଼େ ଆଉ ତା ଡେଥର ଏମିତି ଡେଟ୍ରେ ଟାଇମ୍ ଯେ ଯେଉଁଟାକି କେହି ଭୁଲି ପାରିବୁନି ଆମେ। ତାର ବର୍ଥଡ଼େ ଦେଖନ୍ତୁ ଏଇଠି, 12 ନଭେମ୍ବର 2019। ଆମର ଆନିଭର୍ସରୀ ହେଉଛି ନଭେମ୍ବର 16, ତା ବର୍ଥଡ଼େ ହେଉଛି ନଭେମ୍ବର 12। ଏମିତିରେ ବି ଆମେ ସେଇଟା ଭୁଲି ନଥିଲୁ। ତା ବର୍ଥଡ଼େ ପ୍ରତ୍ୟେକ ବର୍ଷ ତା ବର୍ଥଡ଼େ ତାକୁ ଆମେ ୱିଶ୍ କରୁ। ଆଉ ତାର କିଛି ରହିକି ସେ ଖାଇବାକୁ ଭଲ ପାଏ, ତା ପସନ୍ଦର ଜିନିଷ ତାକୁ ବି ବାବୁ ଆଣିକି ଦିଅନ୍ତି। ଆଉ ତାର ଡେଥ୍ ହେଲା ଦେଖନ୍ତୁ, ଦେଖନ୍ତୁ, 30 ଅଗଷ୍ଟ 2024। ଆଜ୍ଞା ହଁ, ଆଉ ମୋର ବର୍ଥଡ଼େ ହେଉଛି ଅଗଷ୍ଟ 29, ତ ଟମିର ଡେଥ୍ ହେଉଛି ଅଗଷ୍ଟ 30। ତ ସେଇଟାକୁ ବି ଆମେ କେବେ ଭୁଲି ପାରିବୁନି। ସେ ଏମିତି ଦିନରେ ଜନ୍ମ ହେଲା ଆଉ ଏମିତି ଦିନରେ ଚାଲିଗଲା, ଯେଉଁଟାକି ଭୁଲି ହେବନି। ଆନିଭର୍ସରୀ 4 ଦିନ ଥିବ ସେ ଜନ୍ମ ହେଇଥିଲା, ଆଉ ମୋ ବର୍ଥଡ଼େର ପରଦିନ ତାର ଡେଥ୍ ହେଲା। ଏମିତି ଦିନକୁ କିଏ ଭୁଲି ପାରିବ?